ତମମାନେ କୋଉ ସନ୍ଦେହଜନକ ଲୋକ ଦେଖିଲ କି, ଯିଏ ଗୋଟେ ଢୋଲବାଲା ବେଶରେ ଅଛି?
କାଇଁ ନାହିଁ ତ ସାର୍, ଆମେ ସେଭଳିଆ ଲୋକ ଦେଖିନୁ।
ତମମାନେ ତାହେଲେ ଏଠି କି ଡ୍ୟୁଟି କରୁଛ? ତମମାନେ ଥାଉ ତ ସେ ଲୋକ ଭିତରୁ ପଶି ଯାଉଛି। ସେ ଲୋକ ପୁଣି ଗୋଟେ ଢୋଲକ ବାଲା ବାନ୍ଧି ପକାଇ ତା ଲୁଗାପଟା ନେଇଯାଇଛି ଆଉ ପାର୍ଟି ଭିତରୁ ପଶି ଯାଉଛି। ତମମାନେ କରୁଛ କଣ? ହଁ, ଆରେ ତମମାନଙ୍କର ହୋସ୍ ଅଛି କି ନାହିଁ? ଆରେ ମୋ ମୁହଁକୁ ଯାଇ ଠିଆ ହେଇଛ କଣ? ଯାଅ ଖୋଜ ତାକୁ। ସେ ଲୋକ ଜମିଦାର ବାବୁଙ୍କ ବୋହୂକୁ କିଡନାପ କରି ନେଇଯାଇଛି। ଯାଅ ଧର ତାକୁ।
ବୈଶାଳୀ, ଏଠି କ'ଣ ସବୁ ହଉଛି? ଆମ ଘର ଲୋକ ସବୁ କୁଆଡ଼େ ଗଲେ?
ରାଧିକା, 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 ରାଧିକା!
ନେଇଗଲା, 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 ଉଡ଼ିଗଲା, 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 ଚଢ଼େଇ ଫୁର୍ କିନା ଉଡ଼ିଗଲା। କେମିତି ଉଡ଼ିଗଲା? ଫୁର୍ କିନା ଉଡ଼ିଗଲା। ଚଢ଼େଇ ମାନେ କିଏ? ରାଧିକା। କିଏ ଉଡ଼େଇ ନେଲା? ଜଗା। ଜଗା ତ ରାଧିକାକୁ ଫୁର୍ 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 କିନା ଉଡ଼େଇ ନେଲା, ଉଡ଼େଇ ନେଲା।
ମୋର ଏ ବାସନ ବାଲି ରୀତିମତ ହାତ ଧୋଇକି ଆମ ପଛରେ ପଡ଼ିଯାଇଛି। ହଟ ହଟ ହଟ, ରାସ୍ତାରୁ ହଟିଯା କହିଦଉଛି।
ସେ ତ ରାଧିକାକୁ ନେଇକି ପାର ହେଇଗଲା, ଆଉ ତୁ କିଛି କରିପାରିଲୁନୁ, ଖାଲି ଭକୁଆଙ୍କ ଭଳିଆ ଏମିତି ଅନେଇକି ରହିଲୁ। କ'ଣ ଗୋଟେ କହନ୍ତି ତାକୁ ଆମ ଓଡ଼ିଆ ଭାଷାରେ, ଢଗଟା ଅଛି ବା ନାଇଁ? ମାରିନେଲେ ମହାପାତ୍ରେ ଚାହିଁଥା ତୁ ଜଳକା। କ'ଣ କରିବୁ ଏବେ?
ହଁ, ବାପାଙ୍କୁ ଯାଇ କହିବୁ ତୋ ବଡ଼ ଭାଇ ମାନେ ମୁଁ ତୋ ସ୍ତ୍ରୀକୁ ଭଗେଇବାରେ ଜଗାକୁ ସାହାଯ୍ୟ କରିଛି। କହିବୁ ଟି? ଯାଉନୁ, ଗୋଟି ଗୋଟି କରି ଏ ନିଛକ ସତ କଥାକୁ ତୁ ବାପାଙ୍କ ଆଗରେ କହିଦେ। ରାସ୍ତା ସେପଟେ, ତୁରନ୍ତ ଯା, ପ୍ଲିଜ ଯା। କହିବୁ ଯେ ପ୍ରମାଣ କୋଉଠୁ ଆଣିବୁ? କୋଉଠୁ ଆଣିବ ପ୍ରମାଣ ବାପ ଧନ? ପ୍ରମାଣ ନାହିଁ, ନାହିଁ, ପ୍ରମାଣ ନାହିଁ। ତୁ ତାହା ପ୍ରମାଣ କଣ ଆଣିବୁ? ତୋ ନିଜର ତ ପ୍ରମାଣ ନାହିଁ ତୁ ବଞ୍ଚିଛୁ କି ମରିଛୁ। ହଁ, ମାନୁଛି ତୁ ବଞ୍ଚିଛୁ, କିନ୍ତୁ କେବଳ ତୋ ପାଇଁକି, ଅନ୍ୟ ସମସ୍ତଙ୍କ ପାଇଁକି ତୁ ବଞ୍ଚିକିରି ବି ଓମ୍ ଗଙ୍ଗା ମରିସାରିଛୁ। ହାତରେ କିଛି ନଥାଇକି ବି ତୁ କ'ଣ ପ୍ରମାଣ କରିବୁ? କେମିତି ପ୍ରମାଣ କରିବୁ? କ'ଣ ପ୍ରମାଣ କରିବୁ ତୁ ସାତ୍ୱିକ? କ'ଣ କହିବୁ ସବୁ ପରିବାର ଲୋକଙ୍କୁ କି ତୁ ସାତ୍ୱିକ ବୋଲି? ଯଦି ବି କହିବୁ ତୋ କଥାକୁ କିଏ ବିଶ୍ୱାସ କରିବ କହିଲୁ? କିଏ କରିବ କହ? କିଏ ବିଶ୍ୱାସ କରିବ କହୁନୁ? ଏଠି ଆମ ମହଲରେ ସମସ୍ତେ ତତେ ଜଗା ବୋଲି ଭାବିଛନ୍ତି, ଏବେ ବି ଭାବନ୍ତି। ଆଉ ତୁ ଯଦି ନିଜକୁ ସାତ୍ୱିକ ବୋଲିକି କହିବୁ, ସମସ୍ତେ ତୋ ଉପରେ ହସିବେ, କହିବେ ତୁ ପାଗଳା ହେଇଯାଇଛୁ, ନହେଲେ ସାତ୍ୱିକର ଭୂତ ଆସିକି ତୋ ଦେହରେ ଲାଗିଛି, ନହେଲେ ସମସ୍ତ ସମ୍ପତ୍ତିର ଲୋଭରେ ତୁ ମିଛ କଥା କହୁଛୁ। କାରଣ ସାତ୍ୱିକ ସମସ୍ତଙ୍କ ପାଇଁ ମରିସାରିଛି, ପାହାଡ଼ ଉପରୁ ତଳକୁ ଖସିକି। ଆଉ ସବୁଠୁ କଷ୍ଟଦାୟକ ଅପ୍ରିୟ ସତ କଥା ହେଉଛି ମୁଁ ତୋ ଭାଇ, ଯିଏ ତତେ ପାହାଡ଼ ଉପରୁ ତଳକୁ ଖସେଇକି ମାରିଦେଇଛି। ମନେ ଅଛି ନା ତୋର? ତୁ ବିକଳ ହେଇକି କାକୁତି ମିନତି ଡାକୁଥିଲୁ, ବିରାଜ ଭାଇ ମତେ ବଞ୍ଚାଅ, ବଞ୍ଚାଅ ମତେ, ବିରାଜ ଭାଇ, ବିରାଜ ଭାଇ ବଞ୍ଚାଅ। ମୁଁ ବି ତତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲି, ବଞ୍ଚେଇବା ପାଇଁ ହାତ ବଢ଼େଇଥିଲି, ତତେ ଉପରକୁ ଟାଣି ଆଣୁଥିଲି। କିନ୍ତୁ ସେସବୁ ମୋର ନାଟକ ଥିଲା, କେବଳ ବାପାଙ୍କୁ ଦେଖେଇବା ପାଇଁକି। ତତେ ମାରିବା ପାଇଁ ମୋତେ ଗୋଟେ ସୁଯୋଗର ଆବଶ୍ୟକ ଥିଲା, ସେଟା ମୋତେ ମିଳିଲା, ଆଉ ସେ ସୁଯୋଗର ମୁଁ ସଦୁପଯୋଗ କଲି। ତୋ ହାତକୁ ଛାଡ଼ିଦେଲି, ଆଉ ତୁ ଯାଇକି ସିଧା ପାହାଡ଼ ତଳ ଗଡ଼ଖାଇରେ ପଡ଼ିଗଲୁ। ସବୁଦିନ ପାଇଁକି ତପସ୍ୟା ସହ ତୋ କାହାଣୀକୁ ମୁଁ ଖତମ କରିଦେଲି। ବାପାଙ୍କୁ ଲାଗିଲା ତୁ ତପସ୍ୟା ପାଇଁ ପ୍ରାଣ ହରାଇଲୁ। ପୋଲିସକୁ ବି ତୋ ମୃତ୍ୟୁ ଦୁର୍ଘଟଣା ଲାଗିଲା। ହେଲେ କାହାରିକୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ତୋ ମୃତ୍ୟୁ ପାଇଁ ମୁଁ ଦାୟୀ। ମୁଁ ହିଁ ତୋ ହତ୍ୟାକାରୀ ଭାଇ। ସାତ୍ୱିକକୁ ମୁଁ ମାରିଛି, ମୁଁ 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 ମାରିଛି, ଆଉ ତାର ପ୍ରମାଣ ମୁଁ କାହାରି ପାଇଁ କିଛି ବି ଛାଡ଼ିନି।
ଆମ ରାସ୍ତାରୁ ହଟିଯା କହିଦଉଛି।
ନାଇଁ, ମୋର ଏଠୁ ହଟିବାର ପ୍ରଶ୍ନ ହିଁ ଉଠୁନି।
ଦେଖ ଝୁମୁରି, ତୁ ଆମକୁ ବାଧ୍ୟ କରନା, ତା ନହେଲେ ଆମେ।
ତା ନହେଲେ କଣ?
ମୋ ଉପରେ ଗାଡ଼ି ମଡ଼େଇ ଦେବୁ ତ? ଚଲା ଚଲା ଗାଡ଼ି। ତତେ ଆଜି ମୋ ଲାଶ ଉପରେ ଯିବାକୁ ପଡ଼ିବ। ହେଲେ ଯେକୌଣସି ପରିସ୍ଥିତିରେ ବି ମୁଁ ରାଧିକା ମ୍ୟାଡ଼ାମକୁ ତତେ ନେଇଯିବାକୁ ଦେବିନି।
ରାଧିକାଙ୍କୁ ନେଇକି ଯିବାରେ ତୁ ମତେ ଅଟକେଇବୁ?
ହଁ ହଁ, ମୁଁ ତତେ ଅଟକେଇବି, କାହିଁକି ନା ତୁ ଯାହା ବି କରୁଛୁ ସବୁ ଭୁଲ କରୁଛୁ, ଆଉ ମୁଁ ତତେ ସାହାଯ୍ୟ କରି ବହୁତ ବଡ଼ ଭୁଲ କରିଛି। ହେଲେ ମୁଁ ଏବେ ରାଧିକା ମ୍ୟାଡ଼ାମ ଆଉ ସାତ୍ୱିକ ବାବୁଙ୍କ ସାଙ୍ଗରେ କୌଣସି ବି ଭୁଲ ହବାକୁ ଦେବିନି। ମୁଁ ତତେ ରାଧିକା ମ୍ୟାଡ଼ାମକୁ କେବେ ବି ନେଇଯିବାକୁ ଦେବିନି।
ତୁ ମତେ ଅଟକେଇବୁ? ମତେ ତୁ ଅଟକେଇବୁ ରାଧିକାଙ୍କୁ ନବାରେ? ଅଟକେଇବୁ ରାଧିକାଙ୍କୁ ନବାରେ?
ହଁ, ମୁଁ ଅଟକେଇବି ତତେ। ଛାଡ଼ ମତେ ଜଗା।
ତୁ ମତେ ଅଟକେଇବୁ? ହଁ, ରାଧିକା ଆଉ ଆମକୁ ଅଲଗା କରିବୁ ତୁ?
ହଁ, ତତେ ମୁଁ ଅଟକେଇବି, ତତେ ମୁଁ ଅଲଗା କରିବି। ଚାଲ, କାହିଁକି ନା ରାଧିକା ମ୍ୟାଡ଼ାମଙ୍କ ଉପରେ ତୋର କୌଣସି ଅଧିକାର ନାହିଁ। ସେ ଆଉ କାହାର ସମ୍ପତ୍ତି, ଆଉ କାହାର ସ୍ତ୍ରୀ ସେ। ଚାଲ।
ଯା, ରାଧିକାଙ୍କ ଉପରେ କେବଳ ଆମର ଅଧିକାର ଅଛି। ରାଧିକା ଆମର, ଆଉ ଆମେ କାହାରିକୁ ବି ଆମ ଭିତରେ ଆସିବାକୁ ଦେବୁନୁ, କେବେ ବି ନୁହେଁ, ଏମିତିକି ତେତେ ବି ନୁହେଁ।
ତୁ ମରିଗଲା ପରେ ମତେ ଲାଗିଲା ସବୁ କିଛି ମୋର ହେଇଗଲା, ସବୁ କିଛି ମୋ ହାତ ମୁଠାକୁ ଚାଲି ଆସିଲା। ବଳିୟାର ସିଂ ଖାନଦାନର ମୁଁ ଏକମାତ୍ର ଭବିଷ୍ୟତ ଆଉ ବାପାଙ୍କର ଏକମାତ୍ର ଦାୟିତ୍ୱ। ସବୁ କିଛି ଠିକଠାକ ଚାଲିଥିଲା, ବିଲକୁଲ ଠିକଠାକ ଚାଲିଥିଲା। ମତେ ଲାଗୁଥିଲା ଯେମିତି ସବୁ ମୋ ହାତ ମୁଠାରେ ଅଛି ବୋଲି। ମୋ ହାତ ମୁଠାରେ ବି ଥିଲା, ହେଲେ ତୁ ଜଗାକୁ କିଡନାପ କରିକି ତା ଜାଗା ନେଇଗଲୁ। ବାହା ଭିତରେ ରାଧିକାକୁ ତୁ ବାହା ହେଇଗଲୁ। ପୁଣି ଥରେ ସେଇ ଅଧ୍ୟାୟ ଆରମ୍ଭ ହେଇଗଲା, ଯୋଉ ଅଧ୍ୟାୟ ପାଇଁ କି ମୁଁ ତତେ ମୋ ଜୀବନରୁ ହଟେଇ ଦେଇଥିଲି। ସେତିକିରେ ବି ତୋ ମନ ଶାନ୍ତି ହେଲାନି, ତୁ ପୁଣି ବାପାଙ୍କୁ ଦାୟଦ ଦେବାକୁ ରେଡି ହେଇକି ବାହାରି ପଡ଼ିଲୁ। ଆଉ ବାପା ତୋ ଉପରେ ହିଁ ଭରସା କଲେ। ଆଉ ମୁଁ କିଏ? ମୁଁ କିଏ? ମୁଁ ଜିତିଥିବା ବାଜିକୁ କେମିତି ମୋ ହାତରୁ ଯିବାକୁ ଦେଇଥାନ୍ତି କହ ମତେ? ବାପା ଅଧୈର୍ଯ୍ୟ ହେଇକି ତାଙ୍କ ଦାୟଦ ପାଇଁକି ଅପେକ୍ଷା କରିଥିଲେ, ଅଧୈର୍ଯ୍ୟ ହେଇକି ତାଙ୍କ ଦାୟଦ ପାଇଁକି ସ୍ୱପ୍ନ ଦେଖୁଥିଲେ। ହେଲେ ମୁଁ ତାଙ୍କର ସେ ସ୍ୱପ୍ନକୁ ବି ଧୂଳିସାତ କରିଦେଲି। ତୋର ଆଉ ରାଧିକାର ପିଲାକୁ ଖତମ କରିଦେଲି।
ଏଠି ମୁଁ ବି ଗୋଟେ ବଢ଼ିଆ କାମ କରିଛି, କୌଣସି ପ୍ରମାଣ ଛାଡ଼ିନି। ସମସ୍ତଙ୍କୁ ଲାଗିଲା ରାଧିକା ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା ଆଉ ସିଏ ହିଁ ତା ନିଜ ପିଲାକୁ ମାରିଦେଇଛି। କିନ୍ତୁ ବାସ୍ତବ କଥାଟା ହେଲା ମୁଁ ରାଧିକାକୁ ଗାଡ଼ିରେ ଧକ୍କା କରିଦେଇଥିଲି। ଆଉ ରାଧିକା ବ୍ରିଜ ଉପରୁ ସିଧା ଯାଇକି ନଦୀ ଭିତରେ ପଡ଼ିଗଲା। ରାଧିକା ସିନା ବଞ୍ଚିଗଲା, ହେଲେ ରାଧିକାର ଆଉ ତୋର ଛୁଆ ମରିଗଲା। ମୁଁ ତୋ ପିଲାକୁ ମାରିଦେଲି। ମୁଁ ତୋ ପିଲାକୁ ମାରିଦେଲି। ମୁଁ ତୋ ପିଲାକୁ ମାରିଦେଲି। ମୁଁ ତୋ ପିଲାକୁ ମାରିଦେଲି। ଭଲ କଲି, ମାରିଦେଲି, ମାରିଦେଲି ତୋ ପିଲାକୁ। ମୁଁ ତୋ ପିଲାକୁ ମାରିଦେଲି। ତଥାପି ବାପା ତାଙ୍କ ଜିଦ୍ ଛାଡ଼ିଲେନି। ପୁଣି ଥରେ ସିଏ ତୋଠୁ ଆଉ ରାଧିକାଠୁ ତାଙ୍କ ଦାୟଦ ପାଇବା ପାଇଁ କି ଆଶା ବାନ୍ଧିକି ବସିଲେ। ବାସ୍, ତାପରେ ମୁଁ ଡିସାଇଡ୍ କଲି ମତେ ଇଏ ମୂଳକୁ ହିଁ ଓପାଡ଼ିକି ଫୋପାଡ଼ି ଦେବାକୁ ପଡ଼ିବ। ସେଇଥିପାଇଁ କି ବାପାଙ୍କୁ ମାରିବାକୁ ମୁଁ ନିଷ୍ପତ୍ତି ନେଲି। ବହୁତ ପରିଶ୍ରମ କରିକିରି ମୁଁ ବାପାଙ୍କ ଉପରେ ମରଣାତ୍ମକ ଆକ୍ରମଣ କଲି। ହେଲେ ତୁ ପୁଣି ସେଥିରେ କଣ୍ଟା ସାଜିଲୁ। ତାକୁ ତୁ ରେକର୍ଡିଂ କଲୁ, କାହିଁକି ନା ମୋର ସବୁ କର୍ମକୁ ତୁ ସମସ୍ତଙ୍କ ଆଗରେ ଦେଖେଇ ପାରିବୁ, ମୋତେ ଏକ୍ସପୋଜ କରିପାରିବୁ। ହେଲେ ସେଇଟାକୁ ବି ମୁଁ ଫେଲ୍ କରିଦେଲି, ଗାୟବ କରିଦେଲି ସେ ରେକର୍ଡିଂକୁ। ତୁ ଖାଲି ଚେଷ୍ଟା କରି ରହିଗଲୁନି। ହେଲେ ମୁଁ ସେ ସବୁ କଲି ଯାହା ମୁଁ ଚାହୁଁଥିଲି, ଆଉ ମୋ ପଛରେ ମୁଁ କୌଣସି ପ୍ରମାଣ ବି ଛାଡ଼ିଲିନି। ଆଉ ଗୋଟେ କଥା ତୁ ଆଜି ଜାଣିବୁ, ଏବେ ଜାଣିବୁ। କ'ଣ କହିଲୁ ସେ କଥା? ମୁଁ ଜଗା ସାଙ୍ଗରେ ହାତ ମିଳେଇ ନେଲି ଆଉ ରାଧିକାକୁ କିଡନାପ କରିବାରେ ତାକୁ ସାହାଯ୍ୟ କଲି। ତୋ ରାଧିକାକୁ ଜଗା ନେଇଗଲା, ଯାହାର କି କୌଣସି ପ୍ରମାଣ ତୋ ପାଖରେ। ଆରେ, ଏବେ ଯେତେବେଳେ ରାଧିକା ରହିବନି, ତାର ବଳିୟାର ସିଂ ପରିବାରକୁ ଦାୟିତ୍ୱ କୋଉଠୁ ଆସିବ?